ଶ୍ରୀ ଗଣେଶାୟ ନମଃ। ଚତୁର୍ଥ ସ୍କନ୍ଧ ଶ୍ରୀମଦ୍ ଭାଗବତ ମହାପୁରାଣ ଚତୁର୍ଦଶ ଅଧ୍ୟାୟ। ବ୍ରାହ୍ମଣ ରୋଷେ ବେଣବଧ ଚତୁର୍ଦଶରେ ସମ୍ବାଦ। ମୈତ୍ରେୟ ଉବାଚ। ଭୃଗୁ ଅଙ୍ଗିରା ଆଦି ଯେତେ ମୁନିଏ ମିଳିଲେ ସମସ୍ତେ। ଭାଳନ୍ତି ଅତି ମନ ଦୁଃଖେ ପ୍ରଜା ରକ୍ଷଣେ ଅରାଜକେ। ବୋଲନ୍ତି ରାଜ୍ୟେ ନାହିଁ ରାଜା, ଦୁଷ୍ଟେ ଲୁଟିବେ ଜନ ପ୍ରଜା। ଏମନ୍ତ ବିଚାରି ସମସ୍ତେ ବେଣର ଜନନୀ ଅଗ୍ରତେ। ପ୍ରଜାରକ୍ଷଣ ଧର୍ମ କହି ସକଳ ଜନେ ରୁଣ୍ଡ ହୋଇ। ବିଚାରି କରି ଅତିରେକେ ବେଣକୁ ରାଜ ଅଭିଷେକେ। ନିଜ ଭୁବନେ କଲେ ରାଜା, ଯେଣେ ରଖିବେ ଜନ ପ୍ରଜା। ଦସ୍ୟୁ ଯେ ଥିଲେ ଦୁଷ୍ଟ ପଣେ, ଲୁଟିବେ ବୋଲି ପ୍ରଜାଗଣେ। ବେଣର ରାଜପଣ କର୍ଣ୍ଣେ ଶୁଣି ଲୁଚିଲେ ଘୋର ବନେ। ପଶିଲେ ଘୋର ଗିରି ମାର୍ଗେ, ଗରୁଡ଼ ଡରେ ଯେହ୍ନେ ନାଗେ। ବେଣ ରାଜ୍ୟରେ ରାଜା ହୋଇ, ରାଜ ସମ୍ପଦେ ଗର୍ବ ବହି। ସ୍ୱଭାବେ ଦୁଷ୍ଟ ଦୁରାଚାର, ନ କରେ ଧର୍ମର ବିଚାର। ଆତ୍ମାକୁ ସିଦ୍ଧ ପ୍ରାୟ ମଣେ, ଋଷିଙ୍କ ବଚନ ନ ଶୁଣି। ଲଭିଣ ଅଶେଷ ବିଭୂତି, ମାତିଲା ଯେହ୍ନେ ମତ ହସ୍ତି। କାଞ୍ଚନ ରଥେ ବିଜେ କରି, ବୁଲନ୍ତେ କମ୍ପେ ବସୁନ୍ଧରୀ। ଆତ୍ମାକୁ ସିଦ୍ଧ ପ୍ରାୟ ମଣି, ବୋଲଇ ଅସମ୍ଭବ ବାଣୀ। ନିତ୍ୟେ ସେ ବିପ୍ରକୁ ଅଣାଇ, ବୋଇଲେ କୋପ ଭର ହୋଇ। ଶୁଣ ହେ ବିପ୍ରେ ମୋର ବାଣୀ, ମୁଁ ଏ ଜଗତେ ନୃପମଣି। ମୋହର ବଚନ ତୁମ୍ଭର, ସ୍ୱଭାବେ ପାଳିବା ବେଭାର। ଦେଖ ମୋହର ବେନି ଭୁଜ, ଦଶ ଦିଗପାଳଙ୍କ ତେଜ। ମୁଁ ଯେ ପ୍ରତ୍ୟକ୍ଷ ଭଗବାନ, ଦେଖ ମୋହର ବର୍ଣ୍ଣ ଚିହ୍ନ। ଶୁଣ ସକଳ ପ୍ରଜାଜନେ, ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ। ମୋ ରାଜ୍ୟେ ଯଜ୍ଞ ନ କରିବ, ପିତୃଦେବତା ନ ପୂଜିବ। ଦାନ ନ ଦେବ ବିପ୍ର ହସ୍ତେ, ତୀର୍ଥେ ନ ଯିବ ପାଦଗତେ। ସଂସାରେ ଧର୍ମ କର୍ମ ଯେତେ, ସକଳ ସମର୍ପିବ ମୋତେ। ମୋ ତହୁଁ ବଡ଼ ନାହିଁ ଆନ, ମୁଁ ଯେ ପ୍ରତ୍ୟକ୍ଷ ଭଗବାନ। ମୋହର ଜନ୍ମ କର୍ମ ଗୁଣ, ସର୍ବେ ତା କରିବ ବଖାଣ। ମୋ ନାମ ଜପୁଥିବ ତୁଣ୍ଡେ, ମୋତେ ପୂଜିବ ଯଜ୍ଞ କୁଣ୍ଡେ। ଯେ ମୋର ବୋଲ ନ କରିବ, ମୋ ରାଜ୍ୟେ ଦଣ୍ଡେ ହେ ନଥିବ। ଜୀବନ ହରିବି ତାହାର, ସର୍ବ ସମ୍ପଦ କରି ଜୁର। ଏମନ୍ତ ପୁର ଗ୍ରାମ ଦେଶେ, ହସ୍ତୀର କନ୍ଧେ ଭେରୀ ଘୋଷେ। ଘୋଷଣ ବାଜେ ସର୍ବଦେଶେ, ଶୁଣି ସକଳ ଜନ ତ୍ରାସେ। ବେଣର ଆଜ୍ଞା ଶିରେ କଲେ, ସକଳ ଧର୍ମ ଉପେକ୍ଷିଲେ। ଜପନ୍ତି ତାର ନାମ ନିତ୍ୟ, ଭୟେ ଖଟନ୍ତି ପାଦଗତେ। ଏମନ୍ତ ରାଜା ଦୁଷ୍ଟପଣ, ଦେଖି ଭାଳନ୍ତି ଋଷିଗଣ। ବୋଲନ୍ତି ଏ କୁଆଡ଼େ ଚାହିଁ, ଏମନ୍ତ ଶୁଣିଲା ତ ନାହିଁ। ଭୂମିରେ ଯେତେ ରାଜା ଥିଲେ, ଏମନ୍ତ କେବା ପ୍ରକାଶିଲେ। ଯଜ୍ଞ ନ କଲେ ବୃଷ୍ଟି ନାହିଁ, ବୃଷ୍ଟି ନ ହେଲେ ଅନ୍ନ କାହିଁ। ଏ ପଞ୍ଚ ଯଜ୍ଞ କ୍ରିୟା ଲୋପେ, ଅଧର୍ମୀ ତିନି ପୁର କମ୍ପେ।
ଏ ଘୋର ସଙ୍କଟ ପଡ଼ିଲା, ଉଭୟ ଲୋକ ନାଶ ଗଲା। ଆମ୍ଭେ ଏହାକୁ ରାଜା କଲୁ, ସର୍ପକୁ କ୍ଷୀର ପିଆଇଲୁ। ସେ ଯେହ୍ନେ ବଢ଼େ ଅତି ଘୋରେ, କ୍ଷୀରଦାତାର ପ୍ରାଣ ହରେ। ଆମ୍ଭେ ନ ବୁଝି କର୍ମ କଲୁ, ବେଣକୁ ରାଜପଦ ଦେଲୁ। ଖଳକୁ ଦେଲୁ ରାଜ୍ୟବାସ, ଆମ୍ଭେ ହୋଇଲୁ ଏବେ ନାଶ। ଶୁଣିଥା ଗର୍ଭୁ ଏ ସମ୍ଭୂତ, ସ୍ୱଭାବେ ଯମ ସୁତା ସୁତ। ଆମ୍ଭେ ଏହାର ପାଶେ ଯିବା, ଧର୍ମ ବଚନ ବୁଝାଇବା। ଏ ଯେବେ ବୋଲ ନ କରିବ, ଧର୍ମ ଦୋଷେ ନାଶ ଯିବ। ଏତେ ବିଚାରି ବିପ୍ରଜନେ ମିଳିଲେ ବେଣ ସନ୍ନିଧାନେ। କଲ୍ୟାଣ କରି ବେଦନାଦେ ବୋଧିଲେ ତାଙ୍କୁ ସାମବାଦେ। ଋଷୟ ଊଚୁ: ହେ ନୃପନାଥ, ଶୁଣ ଧୀରେ, ଯାହା କହିବୁ ତୋ ଛାମୁରେ। ଯେଣେ ହୋଇବ ତୋର ଲାଭ, ଜଗତେ ଯଶ କୀର୍ତ୍ତି ଥିବ। ମନ ବଚନ ଦେହ ଗତେ, ଯେ ପ୍ରାଣୀ ଥାନ୍ତି ଜନହିତେ। ଏବେନି ଲୋକେ ସେ ଜିଣନ୍ତି, ନ କଲେ ଜୀବନ୍ତେ ମରନ୍ତି। ପ୍ରଜା ଏ ଧର୍ମ ଆଚରିଲେ, ନୃପ ସମ୍ପଦ ବଢ଼େ ଭଲେ। ସେ ଧର୍ମ ଯେବେ ନାଶ ଯାଇ, ନୃପ ସମ୍ପଦ ଆର କାହିଁ। ପ୍ରଜାକୁ ନିଶ୍ଚିନ୍ତ ଯେ କରେ, ଚୌର୍ଯ୍ୟାଦି ଧର୍ମ ଭୟ ହରେ। ସେ ରାଜା ଇହ ପରଲୋକେ, ଆନନ୍ଦ ମନେ ରହେ ସୁଖେ। ଯେ ରାଜା ରାଜ୍ୟ ପୁର ଦେଶେ, ବିଷ୍ଣୁଙ୍କୁ ପୂଜନ୍ତି ହରଷେ। ପ୍ରଜାଏ ନିଜ ଧର୍ମେ ଥାଇ, ଆଶ୍ରମ ଧର୍ମ ଆଚରଇ। ରାଜାର ଯଜ୍ଞେ ପୂଜା ପାଇ, ବିଷ୍ଣୁ ସନ୍ତୋଷେ ଦୟା ବଇ। ରାଜା ପରଜା ସୁଖେ ରହେ, ଧର୍ମ ଚାରି ବେଦ କହେ। ବିଷ୍ଣୁର ପାଦ ପଦ୍ମ ତଳେ, ଖଟନ୍ତି ସର୍ବଦିଗପାଳେ। ବଳି ଦେଇଣ ପାଦ ତଳେ, ସୁଖେ ରହନ୍ତି ସର୍ବକାଳେ। ସେ ସର୍ବଯଜ୍ଞମୟ ହରି, ମନୁ ଦେବତା ଆଦି କରି। ସେ ହରି ଯଜ୍ଞେ ହେଲେ ତୋଷ, ସଂସାରେ ରହିବ ତୋ ଯଶ। ସର୍ବଦେବତା ତାର ଦେହେ, ବସନ୍ତି ଲୋମପତି ପ୍ରାୟେ। ସେ ସର୍ବଦେବମୟ ହରି, ତାର ଚରଣେ ପୂଜା କରି। ଲଭିବୁ ସର୍ବସୁଖ ଭଲେ, ଆମ୍ଭର ବାକ୍ୟେ ଧର୍ମ କଲେ। ସେ ହରି ଯେବେ ତୁଷ୍ଟ ହେବ, କିବା ଅପ୍ରାପ୍ୟ ତୋର ଥିବ। ସର୍ବସମୃଦ୍ଧି ଲାଭ ପାଇ, ଲୋକେ ଯେ ହରିଙ୍କୁ ଭଜଇ। ତୋ ତାଙ୍କ ଅନୁବର୍ତ୍ତୀ ହୋଇ, ଆମ୍ଭ ବଚନ ରଖ ତୁହି। ସେ ହରି କଳା ଦେବ ମୂର୍ତ୍ତି, ଯଜ୍ଞରେ ବ୍ରାହ୍ମଣେ ପୂଜନ୍ତି। ତାହାଙ୍କ ପ୍ରତି ତୋ ହେଳଣ, ଉଚିତ ନୁହଇ ରାଜନ। ଋଷିଙ୍କ ବୋଲେ ଶୁଣି କର୍ଣ୍ଣେ, ବେଣ ବୋଲଇ କୋପ ମନି। ବେଣ ଉବାଚ: ତୁମ୍ଭେ ବାଳିଂଶ ବିପ୍ରଜନ, ଅଧର୍ମ ଧର୍ମ ବୋଲି ମଣ। ଯେ ଅନ୍ନଦାତା ତାଙ୍କୁ ଛାଡ଼ି, ଯାର ପୁରୁଷେ ଚିତ୍ତ ବଢ଼ି। ଏଣୁ ଏ ମୂଢ଼ ପ୍ରାଣୀ ଯେତେ, ବର୍ତ୍ତନ୍ତି ଶାସ୍ତ୍ର ଅବିହିତେ। ବିଷ୍ଣୁ ସ୍ୱରୂପ ନରପତି, ତାହାଙ୍କୁ ମନୁଷ୍ୟେ ଗଣତି। ତାହାଙ୍କ ଧର୍ମ ଜ୍ଞାନ ନାହିଁ, ଉଭୟ ଲୋକେ ସୁଖ କାହିଁ।
ଏ ଯଜ୍ଞ ପୁରୁଷ ତୁମ୍ଭର, ଯାର ଚରଣେ ସେବା କର। ଯୁବତୀ କୁଳ ଧର୍ମ ଛାଡ଼ି, ଯାରେ ଯେ ସନେ ସେବା କରି। ଦେଖ ଏ ନୃପତି ଶରୀରେ, ଦେବେ ବସନ୍ତି ଅଧିକାରେ। ବିଷ୍ଣୁ ବିରଞ୍ଚି ମହେଶ୍ୱର, ଇନ୍ଦ୍ର ପବନ ଦିବାକର। ଯମ ପର୍ଜନ୍ୟ ଧନଦାତା, ସୋମ ଧରଣୀ ଭସ୍ମକର୍ତ୍ତା। ବରୁଣ ଆଦି ଅନ୍ୟ ଯେତେ, ସର୍ବେ ବସନ୍ତି ନୃପଗାତ୍ରେ। ଯେ ବର ଶାପ ଦିଅନ୍ତି ଲୋକେ, ନୃପ ଶରୀରେ ଏକେ ଏକେ। ଏଣୁ ଏ ନରପତି ଦେହ, ପ୍ରତ୍ୟକ୍ଷେ ସର୍ବେ ଦେବମୟ। ଏ ଦେହ ମହିମା ନ ଜାଣି, ଅଧର୍ମ ଧର୍ମ ପରିମାଣି। ଏଣୁ ତୁମ୍ଭର କର୍ମ ଯେତେ, ସେ ଧର୍ମେ ପୂଜା କର ମୋତେ। ମୋହର ଅଗ୍ରେ ବଳି କର, ଏ ଧର୍ମ ସ୍ୱଧର୍ମ ତୁମ୍ଭର। ମୋ ଯଜ୍ଞ ଭାଗ ଆଗ ପାଇ, ମୋ ତହୁଁ ଅନ୍ନ ଦେବ ନାହିଁ। ମୈତ୍ରେୟ ଉବାଚ। ଏମନ୍ତ ବିପରୀତ ମତି, ଭଜିଲା ପାଷଣ୍ଡକ ଗତି। ମୁନିଙ୍କ ଅନୁନୟ ବାଣୀ, ନିଶ୍ଚେ ନ କଲା ନୃପମଣି। ସ୍ୱଭାବେ ଦୁଷ୍ଟ ଅନର୍ଗଳ, ଆତ୍ମାକୁ କଲା ଅମଙ୍ଗଳ। ଏମନ୍ତ ମୁନିଙ୍କ ବଚନ, ଅବଜ୍ଞା କଲା ଦିନୁ ଦିନ। ଆତ୍ମପଣ୍ଡିତ ମନେ କରେ, ମୁନିଙ୍କ ବଚନ ନ ଧରେ। ମୁନିଏ ଦିନେ ଦିନେ ଆସି, ଧର୍ମ କହନ୍ତି ପାଶେ ବସି। କେବେ ହେଁ ନ କଲା ବଚନ, ମୁନିକି କଲା ଅପମାନ। ତାହାର ଅଧର୍ମ ବିଶ୍ୱାସେ, ମୁନିଙ୍କ ମନେ କୋପେ ବସେ। ବୋଲନ୍ତି ଏ କୁଆଡ଼େ ଚାହିଁ, ଏହା ଜୀବନେ କାର୍ଯ୍ୟ ନାହିଁ। ଏହାର ଅଧର୍ମ ଆଚରେ, ପ୍ରଜାଏ ନଶିବେ ସଂସାରେ। ଅସାଧୁ ବୃତ୍ତି ଏହା ଦେହି, ନୃପ ଆସନେ ଯୋଗ୍ୟ ନୋହି। ଯେ ରାଜା ଲଜ୍ଜା ଦୂର କରି, ନିନ୍ଦଇ ଯଜ୍ଞପତି ହରି। କେ ଏହା ସହେ ଦେହ ବହି, ବେଣକୁ ରାଜପଦେ ଥୋଇ। ଏମନ୍ତେ ବେଣ ନାଶ ପାଇ, ମୁନିଏ ମହାକୋପ ବହି। ହୁଙ୍କାର କରି ଦେବ ବାଣେ, ପ୍ରହାର କଲେ ବେଣ ପ୍ରାଣେ। ଅଚ୍ୟୁତ ନିନ୍ଦା ଫଳ ଥିଲା, ତକ୍ଷଣେ ଦେହୁ ପ୍ରାଣ ଗଲା। ବେଣକୁ ମାରି ବିପ୍ରଗଣେ, ଗଲେ ସେ ଯେ ଯାହା ଭୁବନେ। ସୁନୀତା ପୁତ୍ରର ମରଣ, ଦେଖି କରଇ ବିଚାରଣ। ଅବଶ୍ୟ ଏହାର ଶରୀରେ, ପୁତ୍ର ଉପୁଜିବ ସଂସାରେ। ହୋଇବେ ପ୍ରଜାଜନେ ସୁଖୀ, ଏତେ ବିଚାରି ଅଶ୍ରୁମୁଖୀ। ତୈଳ ଦ୍ରୋଣୀ ମଧ୍ୟେ ଥୋଇ, ବେଣର ଶରୀର ପାଳଇ। ହୋମ ସମୟେ ଏକ ଦିନେ, ସରସ୍ୱତୀରେ ବିପ୍ରଜନେ। ନିଶ୍ଚିନ୍ତେ ପ୍ରାତଃ ସ୍ନାନ କରି, ହୋମେ ପୂଜିଲେ ନରହରି। ବିଷ୍ଣୁର କଥା ଗୋଷ୍ଠୀ କଲେ, ଏମନ୍ତ ଉତ୍ପାତ ଦେଖିଲେ। ଶୁଭଇ ମୁଖ ରାବ ଘୋଷ, ଭୟେ କମ୍ପନ୍ତି ଦଶ ଦିଶ। ପ୍ରଜାଏ ଅନାଥେ ଆତୁରେ, ପଳାନ୍ତି ବନଗିରି ଘୋରେ। ମୁନି ଚାହାନ୍ତି ଚାରିଦିଗେ, ଧୂଳି ଉଡ଼ଇ ବାୟୁ ବେଗେ। ଦୁଷ୍ଟେ ଧାମନ୍ତି ଶସ୍ତ୍ର ଧରି, ଡାକନ୍ତି ମାର ମାର କରି। ତାଙ୍କ ଚରଣେ ଧୂଳି ବେଗେ, ଆଚ୍ଛାଦି ଉଡ଼େ ଦଶ ଦିଗେ।
ଦୁଷ୍ଟେ ଲୁଟନ୍ତି ପ୍ରଜାଜନ, ଅଦ୍ଭୁତ ଶୁଭେ ଘୋର ଶୂନ୍ୟ। ମୁନିଏ ପ୍ରଜା ଦୁଃଖ ଦେଖି ମନେ ହୋଇଲେ ଗରୁ ଦୁଃଖୀ। ବୋଲନ୍ତି କଲୁ ମନ୍ଦ କୃତ୍ୟ, ପ୍ରଜାଏ ହୋଇଲେ ଅନାଥ। ରାଜା ନଥିଲେ ପ୍ରଜା କାହିଁ, ଏମନ୍ତ ବୋଲି ଦୟା ବହି। ବୋଲନ୍ତି ବ୍ରାହ୍ମଣ ବେଭାର, ସଂସାର ପର ଉପକାର। ସମାନ ଦୃଷ୍ଟି ଯେ ବ୍ରାହ୍ମଣ, ଶାନ୍ତି ବିବେକ ସୁଲକ୍ଷଣ। ଯେବେ ସେ ଦୁଃଖୀଙ୍କ କୁଶଳେ ହେଳାରେ ବିଚାର ନ କରେ। ତା ଦେଖୁ ତପ ତୁଚ୍ଛ ଯାଏ, ଭଗ୍ନ ଭାଣ୍ଡରେ କ୍ଷୀର ପ୍ରାୟେ। କେବେ ହେଁ ନୁହେଁ ସେ ନିରୋଧ, ଏମନ୍ତ ମଣି ଶାସ୍ତ୍ରବାଦ। ବୋଲନ୍ତି ଅଙ୍ଗ ରାଜା ବଂଶେ, ରାଜା ଧାର୍ମିକ ବିଷ୍ଣୁ ଅଂଶେ। ଜନମି ଗୋବିନ୍ଦ ଆଶ୍ରୟେ, ପ୍ରଜା ପାଳନେ ସ୍ନେହ ବହେ। ତାର ଜୀବନ ଏ ସଂସାରେ, ବର୍ତ୍ତଇ ପର ଉପକାରେ। ଏତେ ବିଚାରି ବିପ୍ରବରେ, ଉରୁ ମନ୍ଥିଲେ କୁଶଶରେ। ବାହୁକ ନାମେ ନର ଅଂଶେ, ଅଦ୍ଭୁତେ ହୋଇଲା ପୁରୁଷେ। କାକହୁଁ କୃଷ୍ଣ ଅଙ୍ଗ ତାର, ନାସିକା ହନୁ ଭୟଙ୍କର। ହସ୍ତ ଚରଣ ଦେହ କୁଶ, ତାମ୍ରର ପ୍ରାୟେ ମୁଣ୍ଡେ କେଶ। ଅରୁଣ ବିରାଜେ ଲୋଚନ, ଭ୍ରୂକୁଟି କୁଟିଳ ବଦନ। ବିପ୍ରଙ୍କ ପାଦେ ଶିର ଦେଇ, ବୋଲଇ କି କରିବି ମୁହିଁ। ତାର ସ୍ୱରୂପ ଦେଖି ମନେ, ବିଚାର କଲେ ମୁନି ଜନେ। ଦେଖ ଅଦ୍ଭୁତ ଏହା କାୟେ, ରାଜ ଆସନେ ଯୋଗ୍ୟ ନୋହେ। ଏହାକୁ ଆମ୍ଭେ ରାଜା କଲେ, ସଂସାର ନାଶିବ ଏ ଭଲେ। ଏମନ୍ତ ବିପ୍ର ବିଚାରିଲେ, ନିଷିଦ୍ଧ ବୋଲି ଆଜ୍ଞା ଦେଲେ। ବୋଇଲେ ବନେ ହୁଅ ରାଜା, ଗିରି କାନନେ ପାଅ ପୂଜା। ହେ ତାତ ବିପ୍ରଙ୍କର ବୋଲେ, ତେଣୁ ସେ ନିଷାଦ ହୋଇଲେ। ତା ବଂଶ ନିଷାଦ ହୋଇଲେ, ଗିରି କାନନ ଆଶ୍ରା କଲେ। ବେଣର ଦେହେ ପାପ ଥିଲା, ନିଷାଦ ରୂପେ ବନେ ଗଲା। ବୋଲଇ ଦାସ ଜଗନ୍ନାଥ, ଭାଷା ପ୍ରବନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ ସଂହିତାୟା ଚତୁର୍ଥ ସ୍କନ୍ଧେ ପୃଥୁଚରିତ ନିଷାଦୋତ୍ପତ୍ତି ନାମ ଚତୁର୍ଦଶୋऽଧ୍ୟାୟଃ।